ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆପଣଙ୍କୁ ଦେଖାଉଛି ନୂଆପାଟଣା ମାର୍କେଟ ଉପରେ ଛିଡ଼ା ହେଇଥିବା ଗୋଟେ ବଡ଼ ଭାରୀ ଗାଡ଼ି, ଯେଉଁଟାକି ଗାଡ଼ିଟିରେ 12 ଲାଇନ୍ ଚକ ଅଛି ଏବଂ ଏମିତି ଆଡ଼ି ରହୁଛି 4 ଲାଇନ୍ ଚକ, ଯେଉଁଟାକି ହେଉଛି 96ଟି ଚକ ଗାଡ଼ିରେ ରହୁଛି। ଏବଂ ଦେଖିପାରୁଥିବେ, ପ୍ରତ୍ୟେକ ଚକ ତାର ସବୁ ଦବିକି ଅଛି, ଯେଉଁଟାକି ବହୁତ ଭାରୀ ଜିନିଷ ଲୋଡ଼ ହେଇଛି। ଏବଂ ସେ ଗାଡ଼ିଟିକି ଦେଖନ୍ତୁ, ଗୋଟେ ଛୋଟ ଗାଡ଼ି ଭିଡ଼ୁଛି, ଯେଉଁଟାକି ହେଉଛି ହାଇବା ଟାଇପ୍ର ଗାଡ଼ି। ଏବଂ ଏଇଟା ଲାଗୁଛି STSLର ଲଜିଷ୍ଟିକ୍ର ଗାଡ଼ି। ଏବଂ ଗୋଟିଏ ଗାଡ଼ି ନୁହଁ, ଯେଉଁଟାକି ହେଉଛି ଦୁଇ ଦୁଇଟି ଗାଡ଼ି ଏଠି ଅଛି। ଆପଣ ଦେଖିପାରୁଥିବେ ଗାଡ଼ିରେ ଲୋଡ଼ ହୋଇଥିବା ଜିନିଷଟି କେତେ ହାଇଟ୍ ରହୁଛି, ଯେଉଁଟାକି ବଡ଼ମ୍ବା ବ୍ରିଜ୍ ବାଟ ଦେଇକି ଏଇ ଗାଡ଼ିଟି ପାର ହେଇଛି। ଏବଂ ଏପଟେ ପାର ହେବାର କାରଣ କାହିଁକିନା ଇଏ ଯେତିକି ହାଇଟ୍ ହେଇଛି, ମଙ୍ଗୁଳିରେ ଯେଉଁ ରେଲୱେ ବ୍ରିଜ୍ ଅଛି, ସେ ରେଲୱେ ବ୍ରିଜ୍ ତଳେ ଇଏ ଗଳିକି ଆସିପାରିବନି, କାହିଁକିନା ସେଥିପାଇଁ ସେ ଏପଟେ ଯେଉଁଟାକି ବଡ଼ମ୍ବା ଏବଂ ତିଗିରିଆ ଦେଇ ଏଇ ରାସ୍ତା ଦେଇ ଯାଉଛି। ଏବଂ ଏଇ ଗାଡ଼ିଟିରେ ଦେଖନ୍ତୁ, ଦୁଇଟି ଚକ ନାହିଁ, ଯେଉଁଟାକି ଫାଟି ଯାଇଛି ନା କ'ଣ ବୋଧେ ଖୋଲା ହେଇଯାଇଛି। ତ ଏଇ ଗାଡ଼ିଟିରେ ବି ଚକ ଗୁଡ଼ିକ ସେଇଭଳି ଅଛି। ଗାଡ଼ିଟିରେ କ'ଣ ଜିନିଷ ଅଛି ଯେଉଁଟାକି ଜଣାପଡ଼ୁନି, ତା ଉପରେ ପଟାରେ କଭର କରିଦିଆଯାଇଛି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ଦେଖିବା ପାଇଁ ବହୁତ ଲମ୍ବା। ଟିକେ ଦୁଇଟା ଜାଗା ଗାଡ଼ି ଯଦି ରୋଡ଼ରେ ଯାଉଥିବ, ସେଇ ସମୟ ତକ ରାସ୍ତା ପୁରା ଜାମ୍ ହେଉଥିବ, କାହିଁକିନା ଦିନରେ ସେ ଚାଲେନି, କାହିଁକିନା ରାତିରେ ଏଇ ଗାଡ଼ି ଦୁଇଟି ଚାଲେ। ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଉଛି ଏଇ ଗାଡ଼ିର ଚକ ଗୁଡ଼ିକ ସବୁ କେଉଁଭଳି ଏବଂ କେତେ ପାଖାପାଖି ସବୁ ଲାଗିଛି, ଯେଉଁଟାକି ସବୁ ଯେଉଁଠି ବୁଲାଣି ପଡ଼େ, ସେ ଚକ ସବୁ ମୁଭ୍ କରିପାରିବ, ଯେଉଁଟାକି ହେଉଛି ବୁଲି ପାରିବ। ଏଇ ଜାଗାରେ ତ ଗୋଟେ ଚକ ନାହିଁ। ତା ଭିତରେ ଦେଖନ୍ତୁ, ସବୁ ଛୋଟ ଛୋଟ ସବୁ ସିଲିଣ୍ଡର ଲାଗିଛି, ଯେଉଁଟାକି ଜଗ୍ କୁହନ୍ତି, ହାଇଡ୍ରୋଲିକ୍, ସବୁ ମୁଭ୍ କରିବା ପାଇଁ ସେଥିରେ ଲାଗିଛି। ମୁଁ ଆପଣଙ୍କୁ ଗାଡ଼ି ଗୁଡ଼ିକ ଠିଆ ହେଇଥିବା ଅବସ୍ଥାର ଦୃଶ୍ୟ ଦେଖାଇଥିଲି। ଏବେ ଦେଖନ୍ତୁ, ସେହି ଗାଡ଼ି ଚାଲୁଛି।
ଚକଟାକୁ ଦେଖେଇବ।
ଏବଂ ଚାଲିକି ଯିବା ସମୟରେ ଦେଖନ୍ତୁ, ତାର ଚକ ଗୁଡ଼ିକ କେଉଁଭଳି ସବୁ ରହିଛି ଅବସ୍ଥା, ତଥାପି ଦବିକି ଅଛି। ଦେଖନ୍ତୁ, ପୁରା କେତେ ଜୋରେ କଟକଟ କଟକଟ ସାଉଣ୍ଡ ହେଉଛି, ଯେଉଁଟାକି ମାନେ କେତେ ଭାରି ତା ଉପରେ ଅଛି। ଏବଂ ସେହି ଗାଡ଼ିର ଚକ ମୁଁ ଆପଣଙ୍କୁ କହୁଥିଲି 4 ଲାଇନ୍, ଆପଣ ଦେଖିପାରୁଥିବେ। ଏଇ ଗାଡ଼ିଟିର ପଛକରୁ ମୁଁ ତଳେଇକି କ୍ୟାମେରା ଦେଖାଉଛି। ସେ ଦେଖନ୍ତୁ, 4 ଲାଇନ୍ ଚକ ଏଥିରେ ଅଛି ନା ନାହିଁ। ଦେଖନ୍ତୁ, ଏବେ ଗାଡ଼ି ଗୁଡ଼ିକ ତିଗିରିଆ ମହାବୀର ଛକ କ୍ରସ୍ କରୁଛି। ଗାଡ଼ିରେ ଲଦା ହେଇଥିବା ଜିନିଷ କେତେ ହାଇଟ୍, ଯେଉଁଟାକି ତିଗିରିଆର ସବୁଠୁ ହାଇଟ୍ ଖୁଣ୍ଟ ମହାବୀର ଛକରେ ଯେଉଁଟା ପଡ଼ିଛି, ସେ ଖୁଣ୍ଟର ତାର ବି ତାକୁ ଲାଗୁଛି, ଯେଉଁଟାକି ଜଣେ ବ୍ୟକ୍ତି ସାଇଡ଼୍ରେ ଗୋଟେ ବଡ଼ ଆଙ୍କୁଡ଼ି ତିଆରି କରାଯାଇଛି, ସେ ଆଙ୍କୁଡ଼ିରେ ତାକୁ ଟେକିଛନ୍ତି ତାରକୁ। ଆପଣ ଦେଖିପାରୁଥିବେ ମାନେ କେତେ ହାଇଟ୍ ଜିନିଷ ରହୁଛି ତା ଉପରେ। ଏକରେ ବି ଆଉ ଜଣେ ଦେଖନ୍ତୁ, ଗୋଟେ ଆଙ୍କୁଡ଼ିରେ ଟେକୁଛନ୍ତି। ଗାଡ଼ିଟି ସ୍ଲୋ କରିଛି। ଗାଡ଼ିଟିର ଭାରି ଅଧିକ ଥିବାରୁ ଗାଡ଼ି ଛକ ସବୁ କଟକଟ ଡାକୁଛି। ଏବଂ ମୁଁ ସକାଳେ ପଚାରୁଥିଲି, ଏଥିରେ 3-4 ଜଣ ବ୍ୟକ୍ତି ଅଛନ୍ତି ଯିଏକି ଓଡ଼ିଆ ବ୍ୟକ୍ତି, ସେ କହିଲେ ଏଇ ଗାଡ଼ିଟି ଅନୁଗୁଳ ଜିନ୍ଦଲ ଯିବ। ବାଟରେ ବି ଏମିତି କିଛି କିଛି ଚକ ବି ଫାଟି ଯାଉଛି ତାର ଲୋଡ଼ ନ ସମ୍ଭାଳି ପାରି। ଗାଡ଼ି ଦୁଇଟି ଦିନରେ ଚାଲେ ନାହିଁ, ରାତିରେ ଚାଲେ। ଏବଂ ରାତିରେ ଯିବା ସମୟରେ ବି ଦେଖନ୍ତୁ, ପୁରା ରାସ୍ତା ବହୁତ ଜାମ୍ କରୁଛି, ଯେଉଁଟାକି ରାସ୍ତାରେ ପୁରା ଗାଡ଼ି ତା ପଛ ତା ପଛ ଲମ୍ବି ଯାଉଛି। ଏବଂ ଏହି ଜାଗାରେ ଗୋଟେ ଗେଟ୍ ଲଗା ହେଇଥିଲା। ଦେଖନ୍ତୁ, ଗେଟ୍ଟି କେତେ ହାଇଟ୍ରେ ଅଛି, ତଥାପି ତା ତଳ ବାଉଁଶଟି ଖୋଲା ହେଇଛି। ଆପଣ ଦେଖିପାରୁଥିବେ, ଜଣେ ବ୍ୟକ୍ତି ଏଠି ଚଢ଼ିକି ଖୋଲୁଛନ୍ତି ବାଉଁଶ। ଏବଂ ସେ ଗେଟ୍ ଖୋଲା ହେବା ପରେ ଏବଂ ଗାଡ଼ି ଦୁଇଟି ଆଗ ପଛ ହେଇକି ଯାଉଛି। ତା ପଛରେ ବି କିଛି ବହୁତ ଗାଡ଼ି, ଯେଉଁଟାକି ଦେଖନ୍ତୁ ଆପଣ, ଲମ୍ବିଛି ଆଗ ପଛ ହେଇକି। ଦେଖନ୍ତୁ, ଗାଡ଼ି ଦୁଇଟି ଆଗ ପଛ ହେଇଯାଉଛି, ଯେଉଁଟାକି ଆଗ ଗାଡ଼ିଟା ଯାଇସାରିଲାଣି ଏବଂ ଏଇଟା ହେଉଛି ସେକେଣ୍ଡ ଗାଡ଼ି। କିନ୍ତୁ ଏଇ ଗାଡ଼ିରେ ମେଣ୍ଟେନାନ୍ସ ପାଇଁ ପ୍ରତ୍ୟେକ ଗାଡ଼ିରେ ହେଉଛି 10 ଜଣ ପାଖାପାଖି ଲୋକ ରହୁଛନ୍ତି, ଯେଉଁଟାକି କେଉଁଠି ଗେଟ୍ ଲାଗିବ, କେଉଁଠି ବାଉଁଶ ଲାଗିବ, କେଉଁଠି ଗଛ ଲାଗିବ ଏବଂ କେଉଁଠି ତାର ଲାଗିଲା, ସେଥିପାଇଁ ଏଥିରେ 10 ଜଣ ଲେଖା ଲୋକ ରହୁଛନ୍ତି। ତାପରେ ଗାଡ଼ିରେ ଯେହେତୁ ବହୁତ ଗୁଡ଼ିଏ ଚକ, କାହିଁକିନା ଗାଡ଼ି ପ୍ରତ୍ୟେକ ଜାଗାରେ ବି ଏମିତି କିଛି କିଛି ଜାଗାରେ ଚକ ବି ଫାଟି ଯାଉଛି, ସେଥିପାଇଁ ଏଥିରେ 10 ଜଣ ପାଖାପାଖି ଲୋକ ରହୁଛନ୍ତି ଗୋଟିଏ ଗାଡ଼ିରେ।